ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିପାରନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଜନା ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଏ ଘୋଷଣା କରିପାରନ୍ତି। ଗତ 8 ତାରିଖରେ ପୁରୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଶ୍ରୀ ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ। ଅନ୍ୟପଟେ ଏହାପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ଅନୁମୋଦନ ସମ୍ପର୍କରେ ସୂଚନା ଦେଇଥିଲେ ଗଜପତି ମହାରାଜା। ଶ୍ରୀମନ୍ଦିର ଏବଂ ପୁରୀର ଅନ୍ୟ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। 15 ତାରିଖରେ ଐତିହ୍ୟ କରିଡର ପ୍ରକଳ୍ପକୁ ଅନୁମୋଦନ କରିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏବେ ସାମଗ୍ରିକ ଭାବେ ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ବଢ଼ିଲାଣି, କାହିଁକିନା ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିପାରନ୍ତି।
ସେ ଦେଖନ୍ତୁ, ଆଜି ଯାହା ଟାଇମିଂ ରହିଛି, ଆପଣଙ୍କ ଟାଇମିଂଟା ଜଣା ରହିଛି, ଆପଣଙ୍କୁ ସୂଚନା ରହିଛି। ଯାହା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ 1:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ କିଛି ଘୋଷଣା, ଗୋଟେ ବଡ ଘୋଷଣା କରିପାରନ୍ତି। ଯଦି ଆପଣ ଆମେ ଦେଖିବା କଣ କଣ ସେ ଘୋଷଣା ହେଇପାରେ, କୋଉ ଦିଗକୁ ସରକାର ଫୋକସ କରିପାରନ୍ତି, ମୁଖ୍ୟମନ୍ତ୍ରୀ କଣ କହିପାରନ୍ତି, ତାହେଲେ ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବେ, ଯୋଉ ପୁରୀର ଯୋଉ ଶ୍ରୀମନ୍ଦିର ହେରିଟେଜ କରିଡର ପ୍ରୋଜେକ୍ଟ ଯୋଉ ରହିଛି, ସେ ସମ୍ପର୍କରେ କିଛି ବଡ ନିଷ୍ପତ୍ତି ବା ଘୋଷଣା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଦିନ 1:30 ସମୟରେ କରିପାରନ୍ତି। ଏଇଥିପାଇଁ କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଫେବୃଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତ ଯାଇଥିଲେ। ଆପଣ ଜାଣିଛନ୍ତି, ସେତେବେଳେ ଯୋଉ ମନୁମେଣ୍ଟ, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯୋଉ ବାଇଲ, ଡ୍ରାଫ୍ଟ ବାଇଲକୁ ନେଇକି ସାରା ଓଡିଶା ଉଠୁଥିଲା ପଡୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ ଯେ କି ମହାପ୍ରଭୁଙ୍କର କାମକୁ କୌଣସି କିଏ ବି ଅଟକେଇ ପାରିବେନି। ଯଦି ଆପଣ ଦେଖିବେ, "No one can stop the work of Lord Jagannath", ଏକଥା କହିଥିଲେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ଆପଣ ଜାଣିଛନ୍ତି, 15 ଫେବୃଆରୀରେ ଟେମ୍ପୁଲ ମ୍ୟାନେଜମେଣ୍ଟ କମିଟି ଯୋଉ ଆପ୍ରୁଭ କରିଥିଲା ହେରିଟେଜ କରିଡର ପ୍ରୋଜେକ୍ଟ, ତାକୁ ଆପଣ ଜାଣିଛନ୍ତି, ତାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ଯୋଉ ରାଜ୍ୟପାଳଙ୍କୁ ମଧ୍ୟ ଆସିକି ସେ ଯୋଉ ପ୍ରୋଜେକ୍ଟ ରହିଛି ତାକୁ ରାଜ୍ୟପାଳଙ୍କୁ ମଧ୍ୟ ହସ୍ତାନ୍ତର କରିଥିଲେ। ତ ଏବେ ଯେତେବେଳେ ଗୋଟେ କିଛି ବଡ ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସମ୍ଭବତଃ ଏଇ ଯୋଉ ପୁରୀ ପ୍ରସଙ୍ଗରେ ବା ଯୋଉ ରହିଛି ହେରିଟେଜ କରିଡର ରହିଛି, ପ୍ରୋଜେକ୍ଟ ରହିଛି, ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଓକେ ପ୍ରୀତିକାନ୍ତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କେମିତି ଦେଖୁଛନ୍ତି, ପୂର୍ବରୁ ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଇଥିଲେ ଏବଂ ଯାହା ଦୃଢ଼ୋକ୍ତି ରଖିଥିଲେ ଯେ ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ, ଏବଂ ଆଜି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ଶ୍ରୀମନ୍ଦିର ଐତିହ୍ୟ କରିଡର ସମ୍ପର୍କରେ, କିଭଳି ଦେଖୁଛନ୍ତି, କେତେ ଉତ୍ସାହ, କେତେ ଉତ୍କଣ୍ଠା ପରିଲକ୍ଷିତ ହେଉଛି ପୁରୀରେ?
ଦେଖନ୍ତୁ ପ୍ରିୟରଞ୍ଜନ, ପୁରୀରେ ମଧ୍ୟ ସମାନ ଆମେ ଇନଫର୍ମେସନ୍ ପାଉଛୁ, ସୂଚନା ପାଉଛୁ ଯେ ମୁଖ୍ୟମନ୍ତ୍ରୀ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପୁରୀର ଯେଉଁ ହେରିଟେଜ୍ କରିଡର ସମ୍ପର୍କରେ ଗୋଟେ ଯେଉଁ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ତାକୁ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କରିସାରିଛି ଗତ 15 ତାରିଖରେ। ଏବଂ ସେଇ ଚିଠା ପ୍ରସ୍ତାବକୁ ଯେମିତି ପ୍ରୀତିକାନ୍ତ କହୁଥିଲେ, ତାକୁ ରାଜ୍ୟପାଳଙ୍କ ପାଖକୁ ନେଇକି ମଧ୍ୟ ଯାଇଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ। ତେଣୁ ସେଇ ଯେଉଁ ଚିଠା ପ୍ରସ୍ତାବଟି ରହିଥିଲା, ସେଥିରେ ପ୍ରାୟ 800 କୋଟି ଟଙ୍କାର ବ୍ୟୟବରାଦ ରହିଥିଲା ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ହେରିଟେଜ୍ କରିଡର ପ୍ରକଳ୍ପ ଅଛି, ଯେଉଁଟାକି ଅଭଡ଼ା ସ୍କିମ୍ ମଧ୍ୟରେ କରାଯାଉଛି। ଏବଂ ସେଇ ଯେଉଁ ପ୍ରକଳ୍ପଟି ଅଛି, ସେଇଠି ଗୋଟିଏ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କର ନିଜର ପ୍ରୋଜେକ୍ଟ ଏବଂ ମୁଖ୍ୟମନ୍ତ୍ରୀ ତାକୁ ବାରମ୍ବାର ଆସିଛନ୍ତି, ତାକୁ ତଦାରଖ କରିଛନ୍ତି, ତାକୁ ଯାଞ୍ଚ କରିଛନ୍ତି ଏବଂ କିଭଳି ସେ ପ୍ରୋଜେକ୍ଟ କରାଯିବ ସେଥିପାଇଁ ପାଖାପାଖି ପ୍ରାୟ 3-4 ମାସ ଧରି ମାନସ ମନ୍ଥନ ଚାଲିଥିଲା। ତିନୋଟି ବୈଷୟିକ କମିଟି ମଧ୍ୟ ଲାଗିଥିଲେ ସେ ପ୍ରୋଜେକ୍ଟ କେମିତି ହେବ ଏବଂ ପ୍ରାୟ 300 ମତାମତ ମଧ୍ୟ ସଂଗ୍ରହ କରାଯାଇଥିଲା। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାର ଏବଂ ବିଦେଶରୁ ମଧ୍ୟ ମତାମତ ଆସିଥିଲା ଏବଂ 300 ମତାମତ ଏବଂ ତିନୋଟି ବୈଷୟିକ କମିଟିର ତାଙ୍କର ମତାମତ ନିଆଯାଇଥିଲା ଏବଂ ସେ ତାକୁ ସବୁ ତର୍ଜମା କରାଯିବା ପରେ ସେ ଯେଉଁ ହେରିଟେଜ୍ କରିଡର ପ୍ରକଳ୍ପ ବା ପ୍ରକଳ୍ପ ଚିଠାଟି ଯାହା ପ୍ରସ୍ତୁତ କରାଯାଇଛି, ସେଇଠି ଶ୍ରୀମନ୍ଦିର ପରିଚାଳନା କମିଟିରେ ଗତ 15 ତାରିଖ ଦିନ ସେଇଠି ଅନୁମୋଦିତ ହେଇଛି ଏବଂ ତାକୁ ରାଜ୍ୟ ସରକାର ବର୍ତ୍ତମାନ ଅନୁମୋଦନ ଦେବା ପରେ ସେଇଠି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ। ଏବଂ ଯାହା ସମୟସୀମା ମଧ୍ୟ ଯାହା ଧାର୍ଯ୍ୟ କରାଯାଇଥିଲା ଯେ ଜୁନ୍ 1 ତାରିଖ ବେଳକୁ ସେ କାମ ଆରମ୍ଭ ହେବ ପୁରୀର ହେରିଟେଜ୍ ପ୍ରକଳ୍ପ। କିନ୍ତୁ ତା ପୂର୍ବରୁ କେନ୍ଦ୍ର ସରକାରଙ୍କର ଯେଉଁ ଇଣ୍ଡିଆ ନ୍ୟାସନାଲ ମନୁମେଣ୍ଟ ଅଥରିଟି ରହିଛି, ତାଙ୍କର ପରମିଶନଟି ଆବଶ୍ୟକ ହେଉଛି, କାରଣ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯାହା ଗାଇଡ଼ଲାଇନ୍ ଅଛି ସେହି ଅନୁସାରେ ଯାହା ସବୁ ପ୍ରକଳ୍ପ ହେବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉ କିମ୍ବା ଯେକୌଣସି ନ୍ୟାସନାଲ ମନୁମେଣ୍ଟ ଚତୁଃପାର୍ଶ୍ୱରେ ହେଉ, ତାଙ୍କର ଅନୁମୋଦନ ଆବଶ୍ୟକ। ସେ ଅନୁମୋଦନ ମଧ୍ୟ ଯାହା କୁହାଯାଇଥିଲା ଯେ ଫେବୃଆରୀ ଶେଷ ବେଳକୁ, ଅର୍ଥାତ୍ ଏଇ 28 ତାରିଖ ସୁଦ୍ଧା ତାକୁ ଅନୁମତି ଆଣିବାର ଆବଶ୍ୟକତା ଥିଲା। ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ କିଭଳି ଭାବରେ ସେ ଯେଉଁ ପ୍ରୋଜେକ୍ଟଟିକୁ ରହିଛି, ଯାହା ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ପ୍ରୋଜେକ୍ଟ ବୋଲି କୁହାଯାଉଛି ପୁରୀ ପାଇଁ ଏବଂ 800 କୋଟି ଟଙ୍କା ଖର୍ଚ୍ଚ ହେବ, ସେ ପ୍ରୋଜେକ୍ଟଟିର ଆଜି ବୋଧେ କିଛି ଘୋଷଣା ହୋଇପାରେ। ସେ ସଂକ୍ରାନ୍ତରେ ଆମେ ପୂର୍ବରୁ ମଧ୍ୟ ସୂଚନା ପାଇଛୁ ଯେ ରାଜ୍ୟ ସରକାର ତାକୁ ଅନୁମୋଦନ କରିପାରନ୍ତି ଆଜି, ଏବଂ ଯେହେତୁ ବିଧାନସଭା ଚାଲିଛି, ବିଧାନସଭାରେ ସେ ଅନୁମୋଦନ ପ୍ରସ୍ତାବଟି ଆଜି ଗୃହୀତ ହୋଇପାରେ। ଏବଂ ଆମେ ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ପୁରୀରେ ମଧ୍ୟ ସେ ପ୍ରକାର ସ୍ଥିତି ଆମେ ଦେଖୁଛୁ। ଆମେ ଦେଖିବାକୁ ଚାହିଁବୁ, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ଯେ ଯେଉଁ ବିଧାନସଭାରେ ଯାହା ଘୋଷଣା ହେବ ତାର ଲାଇଭ୍ ମଧ୍ୟ ଟେଲିକାଷ୍ଟ କରାଯିବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସିଂହଦ୍ୱାର ନିକଟରେ ମଧ୍ୟ କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆସିବେ କିମ୍ବା ପୁରୀର ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ସେମାନେ ମଧ୍ୟ ସିଧାସଳଖ ଦେଖିପାରିବେ ଯେ ମୁଖ୍ୟମନ୍ତ୍ରୀ କ'ଣ ଆଜି ତାଙ୍କର ଘୋଷଣା କରୁଛନ୍ତି। କିନ୍ତୁ ଯେଉଁ ଚିଠା ପ୍ରସ୍ତାବଟି ରହିଛି, ସେଥିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେରିଟେଜ୍ କରିଡର ମାଧ୍ୟମରେ ହେବ। ସେଥିରୁ ପ୍ରମୁଖ କଥା ହେଉଛି ଯେ ଚତୁଃପାର୍ଶ୍ୱରେ ଯାହା ସବୁ ଯେତେ ଗୁଡ଼ିଏ ମଠ ଗୁଡ଼ିକ ଥିଲା, ଯାହାକୁ ଭଙ୍ଗା ଯାଇଥିଲା, ତାର ପୁନର୍ନିର୍ମାଣ କାର୍ଯ୍ୟ କରାଯିବା ପାଇଁ ସ୍ଥିର କରାଯାଇଛି ଏବଂ ସେଗୁଡ଼ିକୁ ଓଡ଼ିଆ ବା କଳିଙ୍ଗ କଳାକୃତି ଯାହା ରହିଛି, ଓଡ଼ିଆ କଳାକୃତି ରହିଛି, ସେ ଅନୁଯାୟୀ ପଥରରେ ସେଗୁଡ଼ିକ ନିର୍ମାଣ କରାଯିବ। ଯେମିତି ଯେତେ ଗୁଡ଼ିଏ ମଠ ଗୁଡ଼ିକ ଥିଲା, ସେ ମଠ ଗୁଡ଼ିକର କେବଳ ଯେଉଁଠି ମହାପ୍ରଭୁଙ୍କର ବା ସେଇ ଇଷ୍ଟ ଦେବତା ରହୁଥିଲେ ସେ ଅଂଶ ଗୁଡ଼ିକ ରହିଛି, ସେ ଅଂଶ ଗୁଡ଼ିକ ପୁନର୍ନିର୍ମାଣ କରାଯିବ। ତା ଛଡ଼ା ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପାଖାପାଖି 55 ମିଟର ପର୍ଯ୍ୟନ୍ତ ସେଇଠି ନୋ ପାର୍କିଂ ଜୋନ୍ ବା କୌଣସି ପ୍ରକାର ଗାଡ଼ି ମଟର ମଧ୍ୟ ଯାଇପାରିବ ନାହିଁ। ସେଠି ବ୍ୟାଟେରୀ ଚାଳିତ ସଟଲ ଚାଲିବ ଏବଂ ସବୁ ମାଗଣାରେ ନିଃଶୁଳ୍କ ହେବ। ଯେଉଁ ଭକ୍ତମାନେ ଆସିବେ, ସେମାନେ ଚତୁଃପାର୍ଶ୍ୱକୁ ସେଇ ସଟଲ ବା ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ଚତୁଃପାର୍ଶ୍ୱକୁ ବୁଲିବେ। ସେ ପ୍ରକାରର ବନ୍ଦୋବସ୍ତ ତା ଦେହରେ କରାଯାଇଛି। ଏବଂ ତା ଭିତରେ କରାଯାଇଛି କେବଳ ଗୋଟିଏ ଜାଗାରେ ନୁହଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହା କ୍ଲୋକ୍ ରୁମ୍ ସୃଷ୍ଟି କରାଯିବ ବା ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସେଇଠି କ୍ଲୋକ୍ ରୁମ୍ରେ ସେମାନେ ତାଙ୍କର ସାମାନପତ୍ର ନିଃଶୁଳ୍କ ଭାବେ ରଖିପାରିବେ। ପାଖାପାଖି 6000 ଲୋକ ଏକାଠି ଅପେକ୍ଷା କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଖରାରେ ଠିଆ ହେବା ଦରକାର ନାହିଁ। ସ୍ଥାୟୀ ଭାବେ ପ୍ରତୀକ୍ଷାଳୟର ବା ଅଭ୍ୟର୍ଥନା କକ୍ଷ ସେଠି ସୃଷ୍ଟି କରାଯିବ। ଏ ପ୍ରକାର ପ୍ରକଳ୍ପରେ ନିଷ୍ପତ୍ତି କରାଯାଇଛି। ତା ଛଡ଼ା ATM ର ବ୍ୟବସ୍ଥା ମଧ୍ୟ କରାଯିବ। ଭକ୍ତମାନେ ଚାରିପଟରେ ରହି ଯେଉଁ ସେମାନେ ସଂକୀର୍ତ୍ତନ ମଧ୍ୟ କରିପାରିବେ, ତାର ବ୍ୟବସ୍ଥା କରାଯିବ। ଏବଂ ଗୋଟିଏ ସଂସ୍କୃତି ଭବନ ମଧ୍ୟ କରାଯାଉଛି, ଯେଉଁଥିରେ କି ଆଲୋଚନା ଚକ୍ର ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯଦି କେହି ଚାହାନ୍ତି ମହାପ୍ରଭୁଙ୍କ ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ପ୍ରାୟ 500ରୁ 1000 ଲୋକ ବସିଲା ଭଳି ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଇଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ସୁଦୃଶ୍ୟ କରାଯାଇ।
ଓକେ ପ୍ରଦ୍ୟୁମ୍ନ, ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ବଢ଼ିଲାଣି। ଶ୍ରୀମନ୍ଦିର ଐତିହ୍ୟ କରିଡର ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତଙ୍କର ଏଥିପ୍ରତି ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।